ଫ୍ରେଣ୍ଡସ୍, ଆଜି ଆସ ଦେଖିବା ମୁଁ ନର୍ସରୀରେ ଯେଉଁ ଗଛ କିଣିକି ଆଣିଥିଲି ତାକୁ କିପରି ଭାବରେ ଲଗାଉଛି। ମୁଁ ଏମିତି ଗୋଟେ ଡବାରେ ଚାହାପତିକୁ ରଖିଦେଇଛି। ସେଥିରେ 100 ଭାଗରୁ 95 ଭାଗ ହେଉଛି ଚାହାପତି। ଚାହାପତି ଯେଉଁ ଚାହା କରୁଛେ, ସେ ଚାହାପତି ଯେଉଁ ଛାଣିକି ଯେଉଁଟା ରହୁଛି ସେଗୁଡ଼ାକୁ, ଆଉ 5% ପାଖାପାଖି ମାଟି, ଯାହାଫଳରେ ସେ କେଞ୍ଚୁ ବି ବହୁତ ବଢ଼ିଆ ଭାବରେ ହେଇଛନ୍ତି। ଆଉ ଏଇ ମାଟିଟା ଗୋଲାପ ଗଛ ପାଇଁ, ଯେକୌଣସି ଗଛ ପାଇଁ ବହୁତ ବଢ଼ିଆ। ତେଣୁ ମୁଁ ଆଉ ଡେରି ନ କରିକି ଗଛ ଲଗାଇବା ଆରମ୍ଭ କରୁଛି। କୁଣ୍ଡରେ ତଳେ ରହିବା କଥା ନିଶ୍ଚୟ ରୂପେ ଗୋଟିଏ କଣା ରହିବା ଦରକାର, କିନ୍ତୁ ଏଇ କୁଣ୍ଡରେ କଣା ନାହିଁ। ଏମିତି ଆଉ ଗୋଟିଏ କୁଣ୍ଡରେ କଣା ନଥିଲା ମଧ୍ୟ ତାକୁ ଯେତେବେଳେ କଣା କଲି ସେ କୁଣ୍ଡଟି ନଷ୍ଟ ହୋଇଗଲା। ତେଣୁ ଯେତେବେଳେ ବର୍ଷା ହେବ ତାକୁ ମୁଁ ଆଉ ଗୋଟିଏ ଜାଗାକୁ ନେଇକି ଲଗେଇଦେବି। ଏ ଆମେ କ'ଣ କରିବା, ପ୍ରଥମେ ମୁଁ ଏମିତି କରୁଛି, ଏମିତି ତାକୁ ଦେଇଦେଉଛି। ତାପରେ ଆରାମସେ ଏମିତି ବାହାର କରିବେ ତାକୁ, ଆଉ ମାଟି ତା ଦେହରୁ ଅଲଗା କରୁନି, ଖରାଦିନ, ତେଣୁ ସେଥିପାଇଁ ଗଛ ଠିକ୍ରେ ହେବା ପାଇଁ। ସେଇଥିପାଇଁ ଗୋଲାପ ଗଛ ମୂଳରେ ମୂଳର ମାଟି ଗୁଡ଼ାକ କଳା ଦେଖାଯାଏ, କାହିଁକିନା ଚାହାପତିରେ ଅଧିକ ଚାହାପତି ତାକୁ ମାସେ ପାଖାପାଖି ଚାହାପତି ରଖିଦେଲା ପରେ ଅଧିକ ହେଇଗଲା ପରେ ତାପରେ ଯେକୌଣସି ଗଛ ତାକୁ ଲଗେଇଦିଏ, ଗୋଲାପ ଗଛ ହଉ କିମ୍ବା ଯେକୌଣସି ଗଛ ହଉ ତାକୁ ସେମିତି ଲଗେଇଦିଏ। ଇଏ ହେଉଛି ଖାଲି ମାଟି, ବାଡ଼ିରୁ ମାଟି ଆଣିଥିଲି, ସେ ମାଟିକୁ ତାପରେ ଏମିତି ଟିକେ ଦେବା। ଗଛ ଲଗେଇ ସାରିଲା ପରେ ତାକୁ ଖରାରେ ରଖିବାନି। ମୁଁ ଏକୁ ନେଇକି ତଳେ ଅନ୍ୟ ଯେଉଁ ଗୋଲାପ ଗଛ ଗୁଡ଼ିକ ସବୁ ରଖିଛି ତାରି ଭିତରେ ତାକୁ ନେଇକି, ତାରି ପାଖରେ ତାକୁ ନେଇକି ରଖିଦେବି। ଗଛ ଏମିତି ଲଗେଇ ସାରିଲା ପରେ ପାଣି ଦେଇଦେବା। ଗଛ ମୁଁ ଏମିତି ଲଗେଇଦିଏ, ଗୋଲାପ ଗଛ ଗୁଡ଼ିକ ଏମିତି ଲଗେଇଦିଏ, ନର୍ସରୀରୁ ଯେଉଁ ଗଛ ଗୁଡ଼ିକ ଆଣିଥାଏ। ଆଉ ଯଦି ମାଟିଟା ଅଧିକ ଚିକିଟା ଥିବ ତାହେଲେ ତାକୁ ମାଟି ଟିକେ ନାକୁ ତା'ର ଚେରରୁ ବାହାର କରିଦିଏ, କିନ୍ତୁ ଖରାଦିନ ତେଣୁ ବେଶୀ ତାକୁ କିଛି ଅଲଗା ନ କରିକି ସେମିତି ଲଗେଇ ଦେଇଛି। Thank you friends.